ଆରେ ବାପରେ, ସକାଳୁ ସକାଳୁ ଗୋଟେ ନଡ଼ିଆ ଗଛରୁ ଗୋଟେ ପଇଡ଼ ପଡ଼ିଲା। ଆଉ ସେ ପଇଡ଼ଟା ଦେଖିବା, ଏଇଟା ବାଜୁଛି କି ନାହିଁ, ଏଥିରେ ଅଛି କି ନାହିଁ ଦେଖିବା। ଫାଟି ତ ଯାଇଛି। ଡବ୍ ଡବ୍ କଲାବେଳକୁ ଆରେ, ପାଣି ତ ଅଛି ଏଥିରେ। ଦେଖିବା, ତାକୁ ବାପାକୁ କହିବି ହାଣିବାକୁ। ବାପାକୁ ଦେଇଦେଲେ ହାଣିବାକୁ। ବାପା ନେଇ ଆସିଲେ ଗୋଟେ କତା। କତାରେ ଦେଖିଲେ, ଆଗ ଚେକ୍ କଲେ, ହଁ ତ ପାଣି ତ ବାଜୁଛି, ଏଥିରେ ବାହାରିବ ନା କେତେ କ'ଣ ପାଣି ବାହାରିବ ଦେଖିବା। ଆଉ ହାଣିଦେଲେ ବାପା। ହାଣି ହୁଣି ସାରିଲା ପରେ ମୁଁ ଖାଲି ଡାକୁଥାଏ, କାଡ଼େ ଟିକେ ପାଣି ଥାଉ, ମୁଁ ଟିକେ ପିଇଦେବି। ଆଉ ଦେଖିଲା ବେଳକୁ ହଁ ତ ତା ଦେହରେ ଥିଲା। ମୁଁ ଗୋଟେ ପାଇପ୍ ରଖିଥାଏ, ନଡ଼ିଆ ପାଣି ପିଇବ, ଡାବ ପାଣି ପିଇବ। ଏ ହେ, ଏତେ ନଷ୍ଟ ସ୍ୱାଦ, ଖରାପ ସ୍ୱାଦ ଥିଲା, କିନ୍ତୁ ପାଣି ଭଲ ଥିଲା। ପାଣିକୁ କାଢ଼ିଦେଲେ ଗୋଟେ ଜାଗାରେ। କାଢ଼ି ସାରିଲା ପରେ ତାକୁ ମୁହଁରେ ଲଗେଇଦେଲେ। ସବୁ ତ ମୁହଁରେ ଲଗେଇ ହେବନି ନା। ତାକୁ ଯାଉଛି ଗୋଟେ ବୋଟଲରେ ପୂରେଇକି ରଖିଦେବି। ବୋଟଲରେ ଭର୍ତ୍ତି କରିଦେଇକି ରଖିଦେଲି ଛୋଟ ବୋଟଲରେ, ସେ ନଷ୍ଟ ହେଇଯିବ ବୋଲି ତାକୁ ଫ୍ରିଜରେ ରଖିଦେବି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଟ୍ରିକ୍ଟା? ଆପଣମାନେ ଘରେ ଏମିତି ୟୁଜ୍ କରନ୍ତୁ। ବାଏ, ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଏମିତି ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍।